ଅନୁଷ୍ଠିତ ହୋଇଯାଇଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଶେଷ ବୈଠକ। ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୁ, ବିଡିଓ ଶ୍ୟାମସୁନ୍ଦର ଟୁଡୁ, ଏବିଡିଓ ଟଙ୍କଧର ମହାନ୍ତ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ମିଞ୍ଜ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ସମସ୍ତ ବିଭାଗର ଅଧିକାରୀଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ବୈଠକରେ ସବୁ ସରପଞ୍ଚ ମିଳିତ ସ୍ୱରରେ ନଳକୂପ ମରାମତି ଦାୟିତ୍ୱ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରିବାକୁ ପ୍ରସ୍ତାବ ଦେଇଥିଲେ। ବ୍ଲକ ନିକଟରେ ଏହି ଦାୟିତ୍ୱ ଓ ସାମଗ୍ରୀ ରହିଲେ ଗାଁରେ ତୁରନ୍ତ ମରାମତି ସମ୍ଭବ ନୁହେଁ ବୋଲି ସମସ୍ତେ କହିଥିଲେ। ସାତକୋଶିଆରେ ଦୀର୍ଘ ବର୍ଷ ହେବ ଡାକ୍ତର ନଥିବା ସମସ୍ୟା ନେଇ ବିଧାୟିକାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ବୈଠକ କିନ୍ତୁ ସମସ୍ତଙ୍କ ପାଇଁ ବେଶ୍ ଭାବପ୍ରବଣ ଥିଲା। 5 ବର୍ଷର ଅଭିଜ୍ଞତା ମଧୁର ଥିଲା ଏବଂ ଲୋକଙ୍କ ପାଇଁ ତାଗିଦ କରିଥିବାରୁ ଅଧିକାରୀମାନେ ତାକୁ ଭୁଲ ବୁଝିବେ ନାହିଁ ବୋଲି କହିଥିଲେ ଉପାଧ୍ୟକ୍ଷା ସୁଶ୍ରୀ ଜବାମଣି ଟୁଡୁ।
ଆମେ ପଞ୍ଚାୟତ ସମିତି ତରଫରୁ କୃଷି କ୍ଷେତ୍ରରେ ଏବଂ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସ୍ତାଘାଟ, ପାନୀୟ ଜଳ ଏଗୁଡ଼ାକୁ ଆମେ ଗୁରୁତ୍ୱ ଦେଇଛୁ। ସ୍ୱପ୍ନ ତ ବହୁତ ଥିଲା, ଆମେ କେତେ ପୂରଣ କରିପାରିଛୁ ଲୋକଙ୍କର ଇଚ୍ଛାକୁ? ସବୁ ଇଚ୍ଛା ତ ପୂରଣ କରି ହେଇପାରିବ ନାହିଁ। ଆମେ ଭାବୁଛୁ ସେମାନଙ୍କୁ ଆମେ ବେଷ୍ଟ ଦେଇଛୁ। ଆଉ ସମୟ ବେଶୀ ମିଳିଲା ନାହିଁ, କୋଭିଡ଼ କଟକଣା ରହିଲା 2 ବର୍ଷ, ତେଣୁ ବେଶୀ କିଛି ଇଚ୍ଛା ଥିଲେ ମଧ୍ୟ କରି ହେଇନି। ଆମେ ସେସବୁ ଯେଉଁ ରହିଛି ସେଥିରେ ଆମର ଆକ୍ସନ୍ ପ୍ଲାନ୍ରେ ଅଛି। କିଛି କିଛି ଜାଗାରେ ଯେଉଁଠି ପ୍ରସୂତିମାନେ ଆସିପାରୁନାହାନ୍ତି ଆଉ ତାକୁ କନେକ୍ଟିଭିଟି କରିବା ପାଇଁ ପ୍ରପୋଜାଲ୍ ଅଛି। ଆମେ ପଞ୍ଚାୟତ ସମିତିରେ ଥାଉ କିମ୍ବା ନଥାଉ, ତା ବାହାରେ ମଧ୍ୟ ଆମେ ପ୍ରଶାସନକୁ ପ୍ରେସାର କରିବୁ ସେଗୁଡ଼ା କେମିତି ତ୍ୱରାନ୍ୱିତ ହେବା ପାଇଁ।
ବିଶେଷ କରି ମୁଁ ଭାବୁଛି, ଯେଉଁ ୟୁଥ୍ ମାନେ ଆଜିକା ଡେଟ୍ରେ ଅଛନ୍ତି, ତାଙ୍କୁ ଲାଇଫ୍ ଷ୍ଟ୍ରକ୍ଚର ଦେବା ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, SHG federation ଯେଉଁମାନେ ଅଛନ୍ତି, ସେଥିପାଇଁ ଆମେ SHG ଫେଡେରେସନକୁ ନେଇକି ଏଠି ସେରିକଲଚର, ହର୍ଟିକଲଚର, ଏଗ୍ରିକଲଚର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟକୁ ମର୍ଜ କରିବାକୁ ମୁଁ ପ୍ରୟାସ କରିଥିଲି ଏବଂ ସେମାନେ ସେଥିରୁ କେମିତି ଦୁଇ ପଇସା ଇନକମ୍
ଆଜି ଯେହେତୁ ପଞ୍ଚାୟତ ସମିତିର ଶେଷ ବୈଠକ, ମୁଁ ମାନେ ଚାରି ଥର ଚାରିଟା ଟର୍ମର ସରପଞ୍ଚ, କିନ୍ତୁ ସେ ଯେଉଁ ତିନିଟା ଟର୍ମ ତ ଯାଇଛି, କିନ୍ତୁ ଏଇ ଯେଉଁ ପଛ ଟର୍ମ ଏଇଟା ଯେଉଁ ସମ୍ପୂର୍ଣ୍ଣ ହେଉଛି 5 ବର୍ଷ, ଏଇ ଟର୍ମର କଥା ଆମର ଯେଉଁ ଗତ ଯେଉଁ କୋଭିଡ଼ ଟାଇମ୍ରେ ଆମର ସୁନାରୀପୋଷି ଗାଁରେ ଏଇ କୋଭିଡ଼ ଶବ ସତ୍କାର ନିମନ୍ତେ ଗଣ୍ଡଗୋଳ ଘଟି ଯାଇଥିଲା। ସେଇ ଜାଗାରେ ମୁଁ ଟୋଟାଲ ନଥିଲି, କିନ୍ତୁ ମୋ ନାଁରେ ପ୍ରଶାସନ ଯେହେତୁ କେସ୍ ଅଲରେଡ଼ି FIR ଦେଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ସେଇ କଥା ତାହେଲେ ମୋ ଅନୁଭୂତିରେ କହିଛି।
ପଞ୍ଚାୟତ ସମିତି ମେମ୍ବର ହିସାବରେ ଆମର ଆଜି ଶେଷ ବୋଲି ଆମେ ଭାବୁଛୁ। ଏଇଥିପାଇଁ ମାର୍ଚ୍ଚ 2017ରୁ ମାର୍ଚ୍ଚ 2022, କିନ୍ତୁ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ହେବ, ସେଇଥିପାଇଁ ଏଇଟା ଶେଷ ବୋଲିକି ଆମେ ତାକୁ ଭାବୁଛୁ। ତା କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତେଣୁ ୟା ଭିତରେ ଆମର ଏତିକି ଦୁର୍ଭାଗ୍ୟ ଯେ ଆମେ 5 ବର୍ଷ ପାଇଁ ଆସିଲୁ, କିନ୍ତୁ 2 ବର୍ଷ କରୋନାରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ଅନୁଦାନରୁ ଯେଉଁ ରୁର୍ବାନର ହେଇଥିଲା, ସେ ରୁର୍ବାନ କାର୍ଯ୍ୟକ୍ରମ ଆମର ଭଲ ଭାବରେ ରିଫ୍ଲେକ୍ଟ ହେଇପାରିଲାନି। ସେଟା ଯଦି ରିଫ୍ଲେକ୍ଟ ଭଲ ଭାବରେ ହେଇଥାନ୍ତା, ଆମେ ଠାକୁରମୁଣ୍ଡା ବ୍ଲକ କ'ଣ, ଠାକୁରମୁଣ୍ଡା ସହର ହେଇ ବନିଯାଇଥାନ୍ତା।
ପରେ ସମସ୍ତ ପ୍ରତିନିଧି ଜଣକ ପରେ ଜଣେ ମତ ରଖିଥିଲେ। ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା କହିଥିଲେ ଯେ 5 ବର୍ଷ ମଧ୍ୟରେ ବହୁ ସଫଳତା ମିଳିଛି, ହେଲେ ଶେଷ ବେଳକୁ କୋଭିଡ ପରିସ୍ଥିତି ବିକାଶ ଧାରାରେ ଅନ୍ତରାୟ ସୃଷ୍ଟି କରିଥିଲା। ଠାକୁରମୁଣ୍ଡାରେ ବସଷ୍ଟାଣ୍ଡ, ଶିଶୁ ଉଦ୍ୟାନ ତାଙ୍କର ସ୍ୱପ୍ନ ଥିଲେ ମଧ୍ୟ କୋଭିଡ ଯୋଗୁଁ ବିଳମ୍ବିତ ହୋଇଛି। ଏହା ସହ ସରକାରୀ ଅଧିକାରୀମାନଙ୍କ ସହଯୋଗ ପାଇଁ ବ୍ଲକ ଅଧ୍ୟକ୍ଷ କୃତଜ୍ଞତା ଜଣାଇଥିଲେ। ବୈଠକ ଶେଷରେ ବିଡିଓ ଶ୍ୟାମସୁନ୍ଦର ଟୁଡୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଠାକୁରମୁଣ୍ଡାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ସହ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।